ମା, ମୋ ଟାଇମ୍ ହେଲାଣି, ହେଲା, ମୁଁ ଯାଉଛି।
ଆରେ ମା ଅଙ୍କିତା, ଟିକେ ଶୁଣିଲୁ ଶୁଣିଲୁ, ମୋ ମାଟା ପରା। ଦେଖେ, ତୋର ଫେଭରେଟ ନା ଆଳୁ ପରଟା ଆଉ ଆଚାର କରିଦେଇଛି। ସହରକୁ ଯାଉଛୁ ନା, ବାଟରେ ଭୋକ ଲାଗିବ, ଖାଇବୁ।
ଓହୋ ମା, ତତେ ମୁଁ କେତେଥର କହିଛି ମୋ ପଛରେ ଏମିତି ଗୋଡ଼ାନି ବୋଲି। ମୋର ଏଇ ମସଲା ଖାଦ୍ୟ କିଛି ଦରକାର ନାହିଁ। ସହରରେ ସବୁ କିଛି ମିଳେ, ହେଲା, ମୁଁ ଆରାମରେ ଖାଇନେବି। ମତେ ଏସବୁ ଦେନା।
ସହରରେ ସବୁ ମିଳେ ସତ, କିନ୍ତୁ ଏ ମାର ହାତର ସ୍ୱାଦ ତୁ କୋଉଠୁ ପାଇବୁ? ତୁ କାଲିଠୁ ଆସିଲୁଣୁ, ମୋ ଥିରେ ଠିକରେ ବି ପଦେ କଥା ହଉନୁ। ତୁ ଆଜି ଆଉଥରେ ଫେରି ଯାଉଛୁ।
କଥା ହେବି? କଣ ତୋ ସହ କଥା ହେବି? ତୋର ତ ସେଇ ପୁରୁଣା କାଳିଆ କଥା ଜମାରୁ ଯିବନି। ଝିଅ ଭଲରେ ଖାଇବୁ, ଭଲରେ ଶୋଇବୁ, କାହା ସହ ଝଗଡ଼ା କରିବୁନି। I am fed up ମା।
ଝିଅ, ତୁ ଏ କଣ କହୁଛୁ?
କଣ କହିଲି? ଯାହା ବି କହିଲି ନା, ମୁଁ ଠିକ କହିଲି। ତୁ ମୋ ଷ୍ଟାଣ୍ଡାର୍ଡ କେବେ ବୁଝିବାକୁ ଚେଷ୍ଟା ହିଁ କରୁନି। ତୋର ଏଇ ବେଶ ପୋଷାକ ଦେଖିଲେ ମତେ ଲାଜ ଲାଗୁଛି ମୋ ସାଙ୍ଗମାନଙ୍କ ସାଙ୍ଗେ ତତେ ମିଶେଇବାକୁ। ମୋ ସାଙ୍ଗମାନଙ୍କ ମା ମାନଙ୍କୁ ଦେଖିଛୁ, ସେମାନେ କେତେ ମଡର୍ନ, ଦେଖିବାକୁ କେତେ ଷ୍ଟାଇଲିଶ। ଆଉ ତୁ ଯେ ରୋଷେଇ ଘରେ ପଡ଼ି ପଡ଼ି ପୁରୁଣା କାଳିଆ ସେ ଅବସ୍ଥା, ବୁଢ଼ୀ ମାନଙ୍କ ଭଳିଆ ଦେଖାଗଲୁଣି।
କଣ କହିଲୁ ରେ ମା? ଲାଜ ଲାଗୁଛି ତୋ ସାଙ୍ଗମାନଙ୍କ ସହ ମତେ ମିଶେଇବା ପାଇଁ? ସେତେବେଳେ ତତେ ଲାଜ ଲାଗୁନଥିଲା, ଯେତେବେଳେ ତୋର କଲେଜ ଫିସ୍ ପାଇଁ ମୋର ବେକର ସୁନାହାରଟାକୁ ବନ୍ଧା ପକେଇ ଦେଇଥିଲି?
ମା, ମୋର କହିବା ମାନେ ସେଇଆ ନଥିଲା।
ନାଇଁ ଅଙ୍କିତା, ତୁ ମତେ ଆଜି କହିବାକୁ ଦେ। ତୋ ବାପା ଆମମାନଙ୍କୁ ଛାଡିକିରି କୁଆଡେ ଯାଇଛନ୍ତି ତାର ଅତା ପତା ନାହିଁ। ଏ ଚିରା ଶାଢୀ ପିନ୍ଧି ମୁଁ ପର ଘରେ ବାସନ ମାଜି କାମ କରି ତତେ ପାଠ ପଢେଇଛି। ମୁଁ ନିଜେ ଉପାସ ରହିକିରି ମୁଁ ତୋ ପେଟ ପୁରେଇଛି। ସେତେବେଳେ ମୋ ହାତର କାଦୁଅ ଆଉ ଗୋବର ଅପରିଷ୍କାର ଲାଗୁନଥିଲା? ଏବେ ବଡ ହୋଇ ସହରକୁ ଯାଇ ଦୁଇ ପଦ ଇଂରାଜୀ ଶିଖିଦେଲୁ ଯେ ଏବେ ମାର ସଂସ୍କାର ସବୁ ତତେ ପୁରୁଣା କାଳିଆ ଲାଗୁଛି।
ମା, ମୁଁ ଜାଣି ଶୁଣି ସେସବୁ କହିନି।
ମୁଁ ତୋ ପାଖରୁ ଟଙ୍କା ଚାହିଁନି କି ଗହଣା ଚାହିଁନି ଅଙ୍କିତା। ମୁଁ ତ ତୋ ପାଖରୁ ଖାଲି ସମୟ ଆଉ ଭଲ ପାଇବା ଟିକେ ଚାହେଁ। ତତେ ମନ ଅଛି ଅଙ୍କିତା, ତୁ ଯେତେବେଳେ ମୋ କୋଳରେ ଶୋଇକିରି ମତେ କହୁଥିଲୁ, "ମା, ମୁଁ ବଡ ହେଲେ ତତେ ରାଣୀ କରିକି ରଖିବି"? ମୁଁ ସେହି ଅଙ୍କିତାକୁ ଖୋଜୁଛି। ହେଲେ ମୋ ଝିଅ ବଡ ମଣିଷ ତ ହେଇଗଲା, କିନ୍ତୁ ମଣିଷ ପଣିଆ ତାର ସବୁ ହଜିଗଲା।
ଆରେ ମା, ଶୁଣ ଟିକେ। ମତେ କ୍ଷମା କରିଦେ ମା। ମୁଁ ବାହାର ଚମକରେ ଏମିତି ହଜିଯାଇଥିଲି ଆଉ ଭୁଲି ଯାଇଥିଲି ଯେ ମୋ ବଡ଼ ସମ୍ପତ୍ତି ହେଉଛୁ ତୁ। ମୁଁ ତୋ ଠାରୁ ଅଲଗା କେମିତି ରହିବି କହିଲୁ? ଏମିତି ଚାକିରି ମୋତେ ଦରକାର ନାହିଁ ଯୋଉଥିପାଇଁ ମୁଁ ମୋ ମା ଠାରୁ ଅଲଗା ରହିବାକୁ ପଡ଼ିବ। ମୋତେ ଛାଡ଼ିକି ଯା ନା ମା, ମୋତେ ପର କରିଦେନି। ମୁଁ ତୋ ବିନା ବଞ୍ଚି ପାରିବିନି।
ଓହୋ, ତୁ ଉଠିଲୁ, ଆସେ ମୋ ପାଖରେ ବସ। ଆରେ ପାଗେଳି, ମା କେବେ ନିଜ ସନ୍ତାନ ଉପରେ ବେଶୀ ସମୟ ରାଗିକି ରହିପାରେ କି? ତୁ ତ ବଡ ହବୁ ଆଉ ନିଜ ନାଁ କମେଇବୁ, ଏଇଟା ତ ମୋର ଗର୍ବ।
ହଁ ମା, ତୁ ଠିକ୍ କହିଛୁ। ଆଉ ଶୁଣ, ମୁଁ ନା ତୋର ସେ ହାତ ତିଆରି ପରଟା ହିଁ ନେଇକି ଯିବି, ଟ୍ରେନରେ ଖାଇବି, ହେଲା। ମୋତେ କ୍ଷମା କରିଦେଉ ମା, ମୁଁ ଏମିତି ଆଉ କେବେ ବିହେଭ୍ କରିବିନି ତୋ ସହ।
ହଉ, ଠିକ ଅଛି।